ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ ଘୋଷଣା। ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସ୍କୁଲ। ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ସ୍କୁଲ ବନ୍ଦ ରହିବ। ସବୁ ଅଙ୍ଗନବାଡ଼ି କେନ୍ଦ୍ର ବି 2 ଦିନ ବନ୍ଦ ରହିବ। ଖରା ତାତିକୁ ଦୃଷ୍ଟିରେ ରଖି ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ 5 ଦିନ ବନ୍ଦ ରହିଥିଲା ସ୍କୁଲ। ସୋମବାର ଖୋଲିଥିଲା, ହେଲେ ସାରା ରାଜ୍ୟରେ ତାତି ବଢ଼ୁଥିବାରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଦେଶର ବିଭିନ୍ନ ସ୍ଥାନରେ ସ୍କୁଲ ବନ୍ଦ ରହିଛି। ପଶ୍ଚିମବଙ୍ଗରେ ଚଳିତ ସପ୍ତାହ ସ୍କୁଲ ବନ୍ଦ ରହିଛି। ସେହିପରି ତ୍ରିପୁରାରେ ମଧ୍ୟ ଚଳିତ ସପ୍ତାହ ସ୍କୁଲ ବନ୍ଦ ରଖାଯାଇଛି, ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି। ଗ୍ରୀଷ୍ମରେ ଓଡ଼ିଶା ଛଟପଟ, ଗାଁଠୁ ସହର ଜଳୁଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ପ୍ରାନ୍ତରେ ଏବେ ଅଗ୍ନିବର୍ଷା। ଆହୁରି 3 ଦିନ ତାତିରୁ ମିଳିବନି ନିସ୍ତାର। ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ପାଇଁ 8ଟି ଜିଲ୍ଲାକୁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ସେ ସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ। 20 ଏବଂ 21 ତାରିଖରେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, ଅର୍ଥାତ୍ ଗ୍ରୀଷ୍ମ ସ୍ଥିତି ବଳବତ୍ତର ରହିବ। ଆଗାମୀ 20 ଘଣ୍ଟାରେ ଉପକୂଳ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସହିତ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତେଣୁ ଉପକୂଳ ଓଡ଼ିଶାର ଲୋକମାନେ ଦିନ 11ଟାରୁ 3ଟା ଭିତରେ ପଦାକୁ ନ ବାହାରିବାକୁ ସତର୍କ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଆହୁରି 2 ଦିନ ଅସହ୍ୟ ଖରା ଗରମ ହେବ। ଆଉ ଏହି ସମୟରେ ଅତି ଜରୁରୀ କାମ ନଥିଲେ ବାହାରକୁ ଯିବାକୁ ପଡ଼ିଲେ ପାଣି ବୋତଲ, ORS ଛଡ଼ା ତା ସାଙ୍ଗରେ ଛତା ନେବାକୁ ମଧ୍ୟ ଭୁଲିବେ ନାହିଁ। 21 ତାରିଖ ପରେ ତାପମାତ୍ରା ପରିବର୍ତ୍ତନ ହୋଇପାରେ, କିନ୍ତୁ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳୟ ରହୁଛି, ଯାହା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ପବନ ରାଜ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି। ଆଉ ଏହାର ପ୍ରଭାବରେ ଆଗାମୀ 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀକୁ ମଧ୍ୟ ବୃଦ୍ଧି ପାଇପାରେ। ତେବେ 3 ଦିନ ପରେ ରାଜ୍ୟକୁ ଏକ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥିବାରୁ ତାର ପ୍ରଭାବରେ ପୂର୍ବା ବାୟୁ ପ୍ରବେଶ କରିବ। ଫଳରେ ରାଜ୍ୟର କିଛି ସ୍ଥାନରେ ବର୍ଷା ବି ହୋଇପାରେ।